ଗାଁକୁ ନାହିଁ ରାସ୍ତା, ଟଙ୍କା ଚାନ୍ଦା କରି ରାସ୍ତା ନିର୍ମାଣ କରୁଛନ୍ତି ଗ୍ରାମବାସୀ। କୋରାପୁଟ ପୌର ପରିଷଦର ୱାର୍ଡ଼ ନମ୍ବର 18 ମସିପୁଟକୁ ନାହିଁ ରାସ୍ତା। ଗ୍ରାମାଞ୍ଚଳରେ ରାସ୍ତା ସମସ୍ୟା ସାମାନ୍ୟ କଥା, କିନ୍ତୁ ସହରାଞ୍ଚଳରେ ରାସ୍ତା ନଥିବା ଯୋଗୁଁ ବର୍ଷା ଦିନ ଆସିଲେ ବନ୍ଦୀ ଜୀବନ କାଟୁଛନ୍ତି ଗ୍ରାମବାସୀ। ଚଳିତ ବର୍ଷ ମୌସୁମୀ ସଅଳ ଆସିଛି। ଗ୍ରାମବନ୍ଦୀ ହେବା ପୂର୍ବରୁ ଗାଁରେ ଘରକୁ ଘର ଚାନ୍ଦା କରି ରାସ୍ତା ନିର୍ମାଣ ପାଇଁ ଆଗେଇ ଆସିଛନ୍ତି ଗ୍ରାମବାସୀ। ରାସ୍ତା ନିର୍ମାଣ ନ ହେଲେ ପୁଣି ଗ୍ରାମବନ୍ଦୀ ହେବାକୁ ପଡ଼ିବ, ଫଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଜନଜୀବନ ପ୍ରଭାବିତ ହେବ। ତେଣୁ ଗାଁର ବୟସ୍କ ସହ ଯୁବକ ଏକାଠି ହୋଇ ନିଜେ ଶ୍ରମଦାନ କରିବା ସହ ଜେସିବି ଲଗାଇ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି। କୋରାପୁଟ ସହରାଞ୍ଚଳରେ ଥାଇ ମଧ୍ୟ ରାସ୍ତା ସମସ୍ୟା ବର୍ଷ ବର୍ଷ ଧରି ସମାଧାନ ହୋଇପାରୁନାହିଁ। ଏ ସମସ୍ୟାକୁ ସ୍ଥାନୀୟ ଜନପ୍ରତିନିଧି ସହ ପ୍ରଶାସନ ଗୁରୁତ୍ୱ ଦେଉନଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ପ୍ରଶାସନ ସମାଧାନ ନ କରିବାରୁ ନିଜ ରାସ୍ତା ନିଜେ ନିର୍ମାଣ କରିବାକୁ ପଡ଼ିଲା ବୋଲି କହିଛନ୍ତି ଗ୍ରାମବାସୀ।
ଏବେ ଆମେ ପୁଅ ଝିଅମାନଙ୍କୁ ସ୍କୁଲ ପଠାଇ ପାରୁନୁ କି ଆମେ ନିଜେ ଚଲାବୁଲା ହେଇପାରୁନୁ। ସେଥିପାଇଁ ଆମକୁ ଏଟା ଟିକେ ବୁଲା ଚଲା ପାଇଁ ବୋଲି ନିଜେ ଗାଁ ବାଲା ପଇସା ଚନ୍ଦା କରିକିନା ଏଟା ରାସ୍ତା ଟିକେ କରିଛୁ।
କି ଜାନେ ଆଜ୍ଞା କି କো ପାଇଁ ହେଉଛି ହେଲେ କିସ୍ କରବା, ଏମିତି ଅସୁବିଧାରେ ଥିବୁ କି? ସରକାର କଲେ ସାରି ବୁଝୁ ନାହିଁ, MLA କହିଲେ ନାହିଁ, ମନ୍ତ୍ରୀ କହିଲେ ନାହିଁ, କ୍ଷେତ୍ରୀ କହିଲେ ନାହିଁ, କିସ୍ କରବୁ? ଆଉ ଚାନ୍ଦା କରି ଗାଁ ବାଲା ଚାନ୍ଦା କରି ନା ଦେଶୀ ବି ଆଣି ଲଗାଇ ଆସୁ, କଡ଼କି ସବୁ ମାରା ଧରା କରୁନି, ନିଜେ କାମ କଲୁନି, କିସ୍ କରବୁ? ହଁ କରବୁ, ସରକାର କେ ଲାଜ ଯାଅ ଯା ହଉ ହଉ।
ଆକ୍ଚୁଆଲି ଆମ ରାସ୍ତା ତ ନାହିଁ, ହେଲେ ଆମର ଗୋଟେ ପେସେଣ୍ଟ ଗୋଟେ କ'ଣ ହେବ, ମେଡ଼ିକାଲ ଫେଡ଼ିକାଲ ଆମେ ଯିବୁ, ହେଲେ ମେଡ଼ିକାଲ ଯିବା ପାଇଁ ତ ରାସ୍ତା ନାହିଁ, କେମିତି ଯିବୁ ଆମେ? କେମିତି ବାଇକ୍ ତ ଗୋଟେ ସିଆଡ଼େ ଯିବ ନାହିଁ ବୋଲେ ଆମେ ହଇରାଣ ହେଉଛୁ ନା, ବହୁତ ହଇରାଣ ହେଉଛୁ। ହେଲେ ଆମେ ସେଥିପାଇଁ ଆମେ ଚାନ୍ଦା ନିଜେ ପଇସା ଚାନ୍ଦା କରିକି ଗାଁ ବାଲା ସବୁ ମିଶିକିରି ଆମେ ଏବେ କୋଡ଼ିକି ଶାବଲ ଆମର ଜେସିବି ଫେସିବି ସବୁ ଲଗେଇକିରି ଆମେ ଜେସିବି ଫେସିବି ଲଗେଇଛୁ। ଆକ୍ଚୁଆଲି ହେଉଛି ଆମର ସରକାର ଟିକେ ଆମକୁ ଟିକେ ସାହାଯ୍ୟ କରିଥାନ୍ତା, ଆମେ ଟିକେ ସେଥିପାଇଁ ଟିକେ ଉପକୃତ ହେଇଥାନ୍ତୁ।
ତହସିଲ ଯାଇଥିଲୁ, ଆମର କଲେକ୍ଟର ବି ଆସିଥିଲେ, ଦେଖିଲେ, ସେ MLA ମାନେ ବି ଆସିକିନା ଦେଖୁଛନ୍ତି, କିଛି କରବାର ନାହିଁ। ମାତ୍ର ଏତେ ଦିନ ହେଲାଣି, ବାଧ୍ୟ ହେଇକି ତ ନିଜେ କରିବାକୁ ପଡ଼ୁଛି ନା, ରୋଡ଼ ନାହିଁ ବୋଲିକି ନା, ନହେଲେ ତ ଅଲଗା ତ ଗଭର୍ଣ୍ଣମେଣ୍ଟ ମାନେ ସବୁ ଜାଗାରେ ହେଲେ କରିଦେଉଛନ୍ତି। ମ୍ୟୁନିସିପାଲିଟି ହେଲା ଏରିଆ ହେଇକିନା ବି ରୋଡ଼ ଦେଇପାରୁନାହାନ୍ତି।